ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତ ଏବେ ଜଳମଗ୍ନ। କଣ୍ଟାପଡ଼ାଠାରେ ନଦୀବନ୍ଧ ମରାମତି ନ ହେବାରୁ ବୈତରଣୀ ଶାଖା କାଣୀ ନଦୀର ବନ୍ୟାଜଳ ମଲ୍ଲିକାପୁର, ଦୁର୍ଦୁରାହନ୍ତା, ନିଜାମପୁର ଓ ସୁସୁଆ ପଞ୍ଚାୟତରେ ଗତକାଲି ରାତିରେ ବନ୍ୟାଜଳ ପ୍ରବେଶ କରିଛି। ଚାରୋଟି ପଞ୍ଚାୟତରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତ ଏବେ ଜଳମଗ୍ନ। କଣ୍ଟାପଡ଼ାଠାରେ ନଦୀବନ୍ଧ ମରାମତି ନ ହେବାରୁ ବୈତରଣୀ ଶାଖା କାଣୀ ନଦୀର ବନ୍ୟାଜଳ ମଲ୍ଲିକାପୁର, ଦୁର୍ଦୁରାହନ୍ତା, ନିଜାମପୁର ଓ ସୁସୁଆ ପଞ୍ଚାୟତରେ ଗତକାଲି ରାତିରେ ବନ୍ୟାଜଳ ପ୍ରବେଶ କରିଛି। ଚାରୋଟି ପଞ୍ଚାୟତରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଦଶରଥପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି? ଗ୍ରାଉଣ୍ଡର ଚିତ୍ର କ'ଣ କହୁଛି? ଲୋକମାନେ କେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି? ସେମାନଙ୍କ ପାଖରେ କିଛି ରନ୍ଧା ଖାଦ୍ୟ ପହଞ୍ଚିଲାଣି କି? ପ୍ରଶାସନିକ ସ୍ତରରୁ କିଛି ସୁବିଧା ଯୋଗାଇ ଦିଆଗଲାଣି କି?
ଦେଖନ୍ତୁ ଶୁଭଶ୍ରୀ, ଆମେ ଅଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ। ବର୍ତ୍ତମାନ ବଇସପାନ ଗ୍ରାମରେ ବର୍ତ୍ତମାନ ଜଳମଗ୍ନ ଅଛି। ଯାହା ଗ୍ରାମବାସୀଙ୍କ କହିବା କଥା ଯେ ଏପର୍ଯ୍ୟନ୍ତ ପ୍ରଶାସନିକ ତରଫରୁ କୌଣସି ସୁବିଧା ସୁଯୋଗ ପହଞ୍ଚି ନାହିଁ। ସକାଳେ ସରପଞ୍ଚ ମହୋଦୟ ଆସି ବୁଲିକି ଯାଇଛନ୍ତି, କିନ୍ତୁ କୌଣସି ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ। ବର୍ତ୍ତମାନ ଏ ଗାଁରେ ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଅଛନ୍ତି ଗ୍ରାମବାସୀ, ଆସନ୍ତୁ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା, ସେ କୋଉ ପ୍ରକାର 2 ଦିନ ହବ ଅସୁବିଧାରେ ଅଛନ୍ତି। କଣ କହିବ ମାଉସୀ, ପାଣି ପଶିଯାଇଛି?
କଣ କରିମୁ ବାପା, ଆମେ ତ ହଇରାଣ ଅବସ୍ଥାରେ ରହିଛୁ, ଆଉ ବକତେ ଖାଇବା ମା କଷ୍ଟ ହଉଛି, ଆଉ କଣ କରିମୁ?
ପ୍ରଶାସନ ତରଫରୁ କେହି ଆସିଲେଣି?
ନା।
ସରପଞ୍ଚ?
ସରପଞ୍ଚ ଆସିକି ସକାଳେ ବୁଲିକି ପଳେଇଲେ, ଆଉ କିଛି କହିଲେ କହିଲେ ତମେ ମାଟି ପକଉନା। ଆଉ ଘର ତ ସାର ପେଚରେ ରହିଛି, ଆମେ ଉଞ୍ଚ କରିବୁ, ଘର ଭିତରେ ପାଣି ପଶିବ କଣ ଅଧିକା କରିକି ମରିବୁ।
ତ ଗାଈ ଗୋରୁ କୋଉଠି କଣ ରଖୁଛନ୍ତି?
ପାଣିରେ ଗୋଟେ ଗାଈ ଠିଆ ହେଇଛି, ଚାଲୁନା ଦେଖିବ। ଆଉ ଛେଳି ହେଇ କୋଉଠି ବନ୍ଧା ହେଇଛି।
ରୋଷେଇବାସ କେମିତି କଣ କରୁଛନ୍ତି?
ଆଉ ରୋଷେଇ ବା ଉଠା ଚୁଲିରେ ହଉଛି, ଏ ଗଣ୍ଡେ ରନ୍ଧା ହେଲା ସଇଲା, ଆଉ ରାତିକି ଆସିବ ତାର ସାପ କଟକଟିଆ ଦୁନିଆ ଚାଲିଛି।
ତ କଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
କଣ ଦାବି ରଖିମୁ? ଆଇ ତ ଏ କରୁନାହାନ୍ତି, ନଈ ତ ବାନ୍ଧୁନାହାନ୍ତି, ଆଉ ଚାଷ ତ ହଉନାହିଁ। ଆମେ ତ ଯାହା ଗଣ୍ଡେ ଚାଉଳ ଦଉଛନ୍ତି ସେଇଆ ଖାଉଛୁ, କେତେବେଳେ କେମିତି କାମ ମିଳିଲା ଆଉ ତେଲ ଲୁଣ କରୁଛୁ, ଆଉ କଣ କରିବୁ?
ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କିଛି ପହଞ୍ଚିଲାଣି?
ନା, କିଛି ଆସିନି।
କିଛି ପହଞ୍ଚିନି?
କିଛି ଆସିନି।
ଆପଣ ଯାହା ଶୁଭଶ୍ରୀ ଦେଖୁଥିଲେ, ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ସହଯୋଗ ତାଙ୍କ ପାଖରେ ପହଞ୍ଚି ପାରିନି। ଆସନ୍ତୁ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସିଏ କଣ କହୁଛନ୍ତି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 4-5 ଦିନ ହେଇଗଲାଣି ଆମେ ପାଣି ଭିତରେ ରହିଛୁ, ଏପର୍ଯ୍ୟନ୍ତ ସରପଞ୍ଚ ଦେଖା ନାହିଁ କି କେହି ବି ଦେଖା ନାହାନ୍ତି।
ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ
କିଛି ଏପର୍ଯ୍ୟନ୍ତ ସାର୍ ଆସିନାହିଁ। ସରପଞ୍ଚ କହିଲା ସାର୍, ସେ କହୁଛନ୍ତି ମୋ ପ୍ୟାଣ୍ଟ ଭେଦିଯିବ, ମୁଁ ଏବେ ଯାଇପାରିବିନି। 3 ଦିନ ଆମେ ପାଣିରେ ରହିଛୁ ପୁରା ଖାଡାଖାଡି। ଗାଈ ଗୋରୁ ଆମେ ଛୁଆ ପିଲା ଘରୁ ବାହାରି ପାରୁନୁ, କୋଉଠି ରହିବା ପାଇଁ ବି ଆମକୁ ଟିକେ ସ୍ଥାନ ନାହିଁ। ସେଥିପାଇଁ ଆମେ ବହୁତ ଇଏ କରୁଛୁ, ଆଉ କଣ କରିପାରିବୁ? ଏଇ ହଉଛି ଆମର ଅସୁବିଧା। କେହି ବୁଝୁନାହାନ୍ତି।
ପ୍ରଶାସନ କେହି ଆସିଲେଣି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଗରମ ଆମ ଗରମ।
ଆପଣ ଶୁଣୁଥିଲେ ଶୁଭଶ୍ରୀ ଯେ ପ୍ରଶାସନ ବା ଜନପ୍ରତିନିଧି କେହି ଏପର୍ଯ୍ୟନ୍ତ ଅଞ୍ଚଳକୁ ଆସିନାହାନ୍ତି।
ଠିଆ ହଉଛନ୍ତି, ଦେଖୁଛନ୍ତି, ପଳଉ।
ଆଜ୍ଞା, ନିହାତି ଭାବରେ ମନୋଜ, ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଆସିନାହାନ୍ତି କି କୌଣସି ପ୍ରକାର ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଏ ନାହିଁ। କିନ୍ତୁ ଅନେକ ଲୋକଙ୍କର ଘର ଏବେ ବି ଯାହାକି ପାଣି ଘରରେ, କଚା ଘର ଯେଉଁ ସବୁ ଅଛି, ମାଟି ଘର ଯେଉଁମାନଙ୍କର ଅଛି, ପାଣି ଘରରେ ରହିକି ସେ ବିପଦ ସଂକୁଳ ଅବସ୍ଥାରେ ଥିବେ ଲୋକମାନେ, ସେମାନଙ୍କୁ କିଛି ସ୍ଥାନାନ୍ତର ମଧ୍ୟ କରାଯିବାର କିଛି ବ୍ୟବସ୍ଥା କରାଗଲାଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ ଶୁଭଶ୍ରୀ, କାଲି ଆମେ ବିଡିଓଙ୍କ ସହିତ ଆଲୋଚନା କରିଥିଲୁ ଏ ବାବଦରେ। କାଲି ବିଡିଓ କହିଥିଲେ ଯେ କିଛି ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରିଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ସ୍ଥାନାନ୍ତରିତ କରିନାହାନ୍ତି। ଯୋଉମାନେ କଚ୍ଚା ଘରରେ ଅଛନ୍ତି, ଘର ଭାଙ୍ଗି ଯିବାର ବା ବିପଦ ଅବସ୍ଥାରେ ଘର ଅଛି, ସେଇ ଘରର ଲୋକମାନଙ୍କୁ ସ୍ଥାନାନ୍ତରିତ କରିଛନ୍ତି।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ସେଠିକାର ଚିତ୍ର ଟିକେ ଦେଖାନ୍ତୁ, ଲୋକମାନେ କେଉଁଭଳି ଭାବରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି, ତା ସହିତ ଘର ଭିତରେ ଯେଉଁଭଳି ଭାବରେ ପାଣି ପଶିଛି, କେତେ ଫୁଟର ପାଣି ପଶିଛି, ସେ ପୁରା ସମଗ୍ର ଚିତ୍ର ଟୋଟାଲ ଦେଖାନ୍ତୁ।
କ୍ୟାମେରା ପର୍ସନ କହିବି ସେ ଘର ଏବଂ ଦେଖନ୍ତୁ ଶୁଭଶ୍ରୀ, ଇଏ ଗୁହାଳ ଘର, ଘରରେ 2 ଫୁଟର ପାଣି ଘର ଭିତରେ ପଶିଛି। ଲୋକ ଗାଈ ଗୋରୁ ପଦାରେ ସବୁ ବନ୍ଧା ହେଇଛନ୍ତି ଏବଂ ଲୋକମାନେ ବହୁତ ନାନା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ରୋଷେଇବାସ କରିବା ପାଇଁ ବହୁତ ଅସୁବିଧା ହଉଛନ୍ତି। ଚୁଲି ଭିତରେ ତାଙ୍କର ପାଣି ପଶିଯାଇଛି ଏବଂ ଛୋଟ ଛୁଆ କୁହନ୍ତୁ ବା କଲେଜ ପିଲା କୁହନ୍ତୁ, କଲେଜ ସ୍କୁଲ ବର୍ତ୍ତମାନ ପ୍ରଶାସନ ତରଫରୁ ଆଜି ବନ୍ଦ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।